ସର୍କଟପାଲିରେ ଭକ୍ତିମୟ ପରିବେଶ। ଅଷ୍ଟପ୍ରହରୀ ନାମଯଜ୍ଞ ଓ ହନୁମାନ ଜୟନ୍ତୀରେ କଳସ ଶୋଭାଯାତ୍ରା। ପଦ୍ମପୁର ବ୍ଲକର ସର୍କଟପାଲି ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଓ ହନୁମାନ ଜୟନ୍ତୀ ଅବସରରେ ଏକ ସୁନ୍ଦର କଳସ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଅବସରରେ ସମଗ୍ର ଗ୍ରାମ ଭକ୍ତି ଓ ଶ୍ରଦ୍ଧାର ମାହୋଲରେ ମୁଗ୍ଧ ହୋଇଯାଇଥିଲା। ଶତାଧିକ ଭକ୍ତ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ମହିଳାମାନେ ମୁଣ୍ଡରେ କଳସ ବୋହି ଶୃଙ୍ଖଳିତ ଭାବରେ ଆଗକୁ ବଢ଼ୁଥିବା ବେଳେ ପୁରୁଷମାନେ ହରିନାମ ସଂକୀର୍ତ୍ତନ କରି ପରିବେଶକୁ ଆଧ୍ୟାତ୍ମିକ ରଙ୍ଗରେ ଭରି ଦେଇଥିଲେ। ଗ୍ରାମର ପ୍ରତ୍ୟେକ ରାସ୍ତାରେ ଭକ୍ତିର ଧ୍ୱନି ଶୁଣିବାକୁ ମିଳିଥିଲା। ଏହି ନାମଯଜ୍ଞର ଯଜ୍ଞକର୍ତ୍ତା ଭାବେ ମଦନ ମୋହନ ମେହେର ଓ ତାଙ୍କ ଧର୍ମପତ୍ନୀ ପୁଷ୍ପାଞ୍ଜଳି ମେହେର ନିଷ୍ଠାର ସହିତ କାର୍ଯ୍ୟ କରିଥିଲେ। ସେହିପରି ହନୁମାନ ଜୟନ୍ତୀ ପୂଜାରେ ଜୟଚନ୍ଦ୍ର ମେହେର ଓ ଧନମତୀ ମେହେର ସପତ୍ନୀକ ପୂଜାକର୍ତ୍ତା ଭାବେ ଯୋଗ ଦେଇଥିଲେ। ପୂଜକ ଭାବେ ହିତେନ୍ଦ୍ର ମିଶ୍ର ପୂଜା କାର୍ଯ୍ୟ ସଫଳ କରିଥିଲେ। ଗ୍ରୀଷ୍ମ ତାପକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କ ପାଇଁ ଥଣ୍ଡା ପାଣି ଓ ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଥିବା ସଭାପତି ରୋଶନ ବରିହା ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମର ସଫଳତା ପାଇଁ ସମ୍ପାଦକ ଛବିଳ କାରେଙ୍କ ସମେତ ଅଶୋକ ମେହେର, ସବୀର ରଣା, ଦେବାର୍ଚ୍ଚନ ଭୋଇ, ଛବିଲ ବରିହା, ଅନ୍ତର୍ଜାମୀ ମେହେର, ମନ ସାହୁ, ଚିତ୍ତ ବରିହା, ଯଶୋଦା ମେହେର, ଧନମତୀ ଭୋଇ, ସଂଯୁକ୍ତା ମେହେର, ଚନ୍ଦ୍ରାବତୀ ବରିହା ଓ ଲୋଭାବତୀ ମେହେର ଆଦି ସଦସ୍ୟମାନେ ସହଯୋଗ କରିଥିଲେ। ସମଗ୍ର କାର୍ଯ୍ୟକ୍ରମ ଶାନ୍ତି ଓ ଶୃଙ୍ଖଳାର ସହିତ ସମାପ୍ତ ହୋଇଥିଲା ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଭକ୍ତିଭାବକୁ ଆହୁରି ମଜବୁତ କରିଥିଲା। ବ୍ୟୁରୋ ରିପୋର୍ଟ, ଭରସା ନ୍ୟୁଜ୍।
ମୁଇଁ ଅନ୍ତର୍ଜାମୀ ମେହେର, ସର୍କଟପାଲି ଗ୍ରାମ୍ୟ କମିଟିର ସମ୍ପାଦକ ଅଛେ। ଆମର ଗାଁରେ ପ୍ରତିବର୍ଷ ଠିକ ହନୁମାନ ଜୟନ୍ତୀ ଉପଲକ୍ଷେ, ହନୁମାନ ଜୟନ୍ତୀ ଦିନଠାରୁ ଆରମ୍ଭ କରିକିରି ଆମେ ଅଷ୍ଟପ୍ରହରୀ ନାମଯଜ୍ଞ ପ୍ରତିବର୍ଷ କରୁଛୁ। ଏଇଟା ଆମର 11 ବର୍ଷ ପୂର୍ତ୍ତି ହେଲା। ଆଉ ଆଜି ହନୁମାନ ଜୟନ୍ତୀର ପୂର୍ବ ଦିନ ଆଜି ଆମେ କଳସ ଯାତ୍ରା କରୁଛୁ। ଗାଁର ସବୁ ମା ଭଉଣୀ, ଗାଁର ସମସ୍ତ ସଦସ୍ୟ, ଗ୍ରାମର ସମସ୍ତ କର୍ତ୍ତା ଆଉ ସମସ୍ତଙ୍କ ସହିତ ମିଳିମିଶି ଏକତାର ସୂତ୍ରେ ବାନ୍ଧି ହେଇକିରି ଆମେ ଏନୁ କଳସ ଯାତ୍ରା ଆରମ୍ଭ କରିଛୁ। ଆଉ ଆଜିଠାରୁ ଆମର ସମସ୍ତଙ୍କର ଅନ୍ନଭୋଗ ବ୍ୟବସ୍ଥା ଏନ କରାହେଇଛେ। ସମସ୍ତେ ଗୋଟେ ଜାଗାରେ ଆମେ ଖାଇମୁ, ଗୋଟେ ଜାଗାରେ କାଲିଠାନୁ, କାଲି ବି ଯେନ୍ତା ହନୁମାନ ଜୟନ୍ତୀ ଦିନ ଆମେ ସମସ୍ତେ ଠାଣିକି ଖାଇମୁ। ଫେର ହନୁମାନ ଜୟନ୍ତୀ ବାସି ଦିନ ବି ଆମେ ଯେନ୍ତାକି ପୂର୍ଣ୍ଣାହୁତି କରସୁଁ, ସେଇଦିନ ବି ଆମେ ସମସ୍ତେ ଠାଣିକି ଖାଇସୁଁ। ଆମେ ଗାଁର ସମସ୍ତଙ୍କର ଏକତା ଲାଗି ଆମେ ପ୍ରତିବର୍ଷ ହନୁମାନ ଜୟନ୍ତୀ ଦିନ ନାମଯଜ୍ଞ ହିଁ କରସୁଁ।
କଳା ସଂସ୍କୃତି ଖବର ଦେଖାଏ, ବୁଝଇ ମନର ଭାଷା।